ତ ସେଇଠୁ ଆସିଲା ପରେ, ଜେଲରୁ ଆସିଲା ପରେ ଆମର କ୍ୟାମ୍ପ ତ ନଥିଲା ଆଉ କମ୍ପାନୀ ତ ଉଠିକି ପଳେଇଥିଲା। ତାପରେ ମୋ ସାମାନ ପତ୍ର ବି ନଥିଲା, କିଛି ବି ନାହିଁ। ସେଇଠୁ ମୁଁ ଯେତେବେଳେ ଆସିଲି, ପଚାରିଲି, ଏଇଟା ମୋ କ୍ୟାମ୍ପ ଥିଲା ଆଉ କମ୍ପାନୀ ଆମର ବି ଥିଲା ETS company. ସେମାନେ ଆଇଲା ବେଳକୁ ETS company ନାହିଁ, ସେଇଟା ଅନ୍ୟ କମ୍ପାନୀ ଆସି ସିଫ୍ଟ ଥିଲେ। ସେଇଟା ଅସୁବିଧା ମୋର ମାନେ କ'ଣ, ମୁଁ ଯାଉଥିଲି ସକାଳୁ ଜୁସ୍ ଆଣିବାକୁ ଆଉ ଗୋଟେ କେକ୍ ଆଣିବାକୁ ସକାଳୁ ସକାଳୁ, ସକାଳ 7ଟା ଅଧେ 8ଟା ହେବ। 8ଟା ଭିତରେ ପୋଲିସ ଆସିଲା, ବାସ୍ ପଚାରିଲା, "Give your ID." ମୁଁ କହିଲି, "मेरा पास नहीं, और सामने मेरा कैम्प था।" 100 ମିଟର ବି ହେବନି, 50 ମିଟର ଦୂରତା ଭିତରେ ଏକା ମୋ କ୍ୟାମ୍ପଟା ସେଇଟା ଏକା। ମୁଁ ଖାଲି ହାଫ୍ ପ୍ୟାଣ୍ଟରେ ଟି ସାର୍ଟ ପିନ୍ଧି ଆସିଲି ପକଲା ନେବାକୁ। ଆସିଲା ବେଳକୁ ଇଏ ମୋ ପାଖରେ ଫିଙ୍ଗର ପ୍ରିଣ୍ଟ ନେଲା ପରେ ମୋତେ ଧରି ପଳେଇଲେ। ଆମର ତ ଭିସା ସରିଯାଇଥିଲା, କମ୍ପାନୀ ବି ଉଠି ଯାଇଥିଲା। ଆମେ ବି ଟିକଟ ବି ଦେବାକୁ ସେମାନେ ରେଡ଼ି ହେଇଥିଲେ ଆମେ ଗାଁକୁ ଆସିବା ପାଇଁ। କମ୍ପାନୀ ତ ବହୁତ ଖରାପ କମ୍ପାନୀ ଥିଲା, ଭଲ କମ୍ପାନୀ ନଥିଲା ସେଇଟା। ଆଉ ତ ବାସ୍ ସେଇଠି ଆଉ 3-4 ଦିନ ଗଲେ ମୁଁ ଆସିଥାନ୍ତି। ଆସିଲା ପରେ ତ ଗାଁକୁ ଆସିଥାନ୍ତି। ସେଇଠୁ ମୋତେ ସିଆଡ଼େ ପୋଲିସ ଧରି ପଳେଇଲେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।